ଗୁଡ୍ ମର୍ଣ୍ଣିଂ, ନମସ୍କାର ଆଉ ସମସ୍ତଙ୍କୁ ଇଦ୍ ମୁବାରକ।
ଏବଂ ସମସ୍ତଙ୍କୁ କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ଇଦ୍ ମୁବାରକ।
ଇଦ୍ ମୁବାରକ କହିବା ସହିତ ନିଶ୍ଚିତ ଭାବରେ ଏପ୍ରିଲ ମାସଟି ଗୋଟେ ବହୁତ ବଡ଼ ମାସ ଆମ ସମସ୍ତଙ୍କ ପାଇଁ, ପ୍ରତିଟି ଓଡ଼ିଆମାନଙ୍କ ପାଇଁ। ଏପ୍ରିଲ ମାସରେ ଆମେ ପାଳନ କରିଥାଉ ଅକ୍ଷୟ ତୃତୀୟା, ଯାହା ଆସନ୍ତାକାଲି ଆପଣମାନେ ଅକ୍ଷି ମୁଠି ବୁଣିବା ପାଇଁ ବିଲକୁ ଯିବେ ଏବଂ ସେଠି ମା ମାଟିର ପୂଜା କରି, ଧରଣୀ ପେନର ପୂଜା କରି ଆପଣମାନେ ଅକ୍ଷି ମୁଠି ବୁଣିବେ।
ଆଉ ତା ସହିତ ଘରେ ଡିମାଣ୍ଡ ହେଇଯିବଣି କି ଦେଖ, ଅକ୍ଷୟ ତୃତୀୟା ଦିନ ଘରକୁ କିଛି ଆଣିଲେ ଧନ ଧାନ୍ୟ ଲକ୍ଷ୍ମୀ ଘରକୁ ଆସେ। ତେଣୁକରି ଘର ଲକ୍ଷ୍ମୀ ମାନେ କହୁଥିବେ କି ଆଜି ଏଇ ସୁନା କିଣିବା, ନହେଲେ ଏଇ ରୂପା କିଣିବା।
ହଁ, ଇଏ ଯୋଉ ସୁନା କିଣା ରୂପା କିଣା କଥା ତ ପରେ ପରେ ଆମ ଓଡ଼ିଶା କଲଚରକୁ ଆସିଛି, କିନ୍ତୁ କାହିଁ କେଉଁ ଆଦିମ କାଳରୁ ଆମ ଅକ୍ଷି ମୁଠି ବୁଣା କଥା ରହିଛି, ଅକ୍ଷୟ ତୃତୀୟା କଥା ରହିଛି, ରଥ କାଠ ଅନୁକୂଳର କଥା ମଧ୍ୟ ରହିଛି। ଏଇ ଯୋଉ କଥା ଗୁଡ଼ିକ ଆମ ଭିତରେ ଗୋଟେ ପଜିଟିଭ ଏନର୍ଜି ଦିଏ। ଆଉ ଏଇ ଅକ୍ଷୟ ତୃତୀୟା ଦିନ ଅନେକ ଘର ମଧ୍ୟ ପ୍ରତିଷ୍ଠା କରାଯାଇଥାଏ, କାରଣ ଏହା ଏକ ପବିତ୍ର ଦିନ ବୋଲି ଆମେ ସମସ୍ତେ ମାନିଥାଉ।
କାହିଁକିନା ଏଇ ଦିନରେ କୌଣସି ରାଶି ନକ୍ଷତ୍ର ଜାତକ ଦେଖିବାକୁ ପଡ଼େନି। ଯେଉଁ ସମୟ ଯେଉଁ ମୁହୂର୍ତ୍ତରେ ଆପଣ ଯେକୌଣସି କାମ କରିବେ, ସେଇଟା କୁଆଡ଼େ ଭଲ ମୁହୂର୍ତ୍ତ ବୋଲି ମନାଯାଏ। ତେଣୁକରି ଯେକୌଣସି ଶୁଭ କାମ ଆପଣ ସେଇଦିନ କଲେ ସେଇଟା ଅକ୍ଷୟ ରହିବ। ସେଥିପାଇଁ କୁହାଯାଏ କି ପରିବାର ସୁଖ ସମୃଦ୍ଧି ପାଇଁ ଏଇଠି ଆମେ ଚିନ୍ତା କରୁ, ଏହା ଆଶୀର୍ବାଦ ମାଗୁ କି ପ୍ରତ୍ୟେକ ଜିନିଷ ଭଲ ଯାହା ଘରକୁ ଆସୁ ସେ ସବୁବେଳେ ରହୁ, ଅକ୍ଷୟ ରହୁ।
ଆଜି ଆମ ଘରକୁ, ମାନେ ଆମ ବ୍ରେକଫାଷ୍ଟ ଓଡ଼ିଶା ଘରକୁ ମଧ୍ୟ ସେମିତି ଜଣେ ଅତିଥି ଆସିଛନ୍ତି, ଯେ ଜଣେ ପେଶାରେ ଜଣେ ଡାକ୍ତରାଣୀ ଏବଂ ଡାକ୍ତରୀ ପ୍ରଫେସନ ସହିତ ସେ ଚାଷ କରିବା ପାଇଁ ବିଲକୁ ଯାଆନ୍ତି ଏବଂ ବିଲରେ ନିଜେ ଚାଷ କରନ୍ତି, ତାହା ବି ଜୈବିକ ପଦ୍ଧତି ଅନୁସାରେ, ଯାହା ପାରମ୍ପରିକ ରୀତିନୀତିରେ କରାଯାଉଥିଲା ଆଗରୁ ଚାଷ, ସେଇଥିରେ ମଧ୍ୟ ସେ କାମ କରନ୍ତି। ସେ ଏକାଧାରରେ ଜଣେ ପରିବେଶବିତ୍, ଜଣେ ଡାକ୍ତରାଣୀ ଏବଂ ଜଣେ ମହିଳା କୃଷିଜୀବୀ, ଯାହାଙ୍କ ସହିତ ଆଜି କଥା ହେବ। ଏ ଅକ୍ଷୟ ତୃତୀୟା ଉପଲକ୍ଷେ ଆମେ ତାଙ୍କୁ ଆଜି ନିମନ୍ତ୍ରଣ କରିଛୁ। ସୁଦୂର ଭଦ୍ରକରେ ରୁହନ୍ତି ଏବଂ ଆମ ଅନୁରୋଧରେ ଆଜି ଆପଣମାନଙ୍କ ସହିତ କଥା ହେବା ପାଇଁ ଆମ କାଉଚକୁ ଆସିଛନ୍ତି। ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଡାକ୍ତର
ସ୍ମୃତିରେଖା ମହାନ୍ତି।
ମହାନ୍ତି ମହୋଦୟା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ସୁସ୍ଥ ଏକଦମ?
ସୁସ୍ଥ।
ଆଚ୍ଛା ମ୍ୟାଡ଼ାମ, ଡାକ୍ତରୀ ପ୍ରଫେସନରେ ତ ଥିଲେ, ସେଥିରେ ତ ବଢିଆ ପଇସା ଇନକମର ସୋର୍ସ।
ହୋମିଓପାଥି ମ୍ୟାଡ଼ାମ ଡାକ୍ତର?
ହଁ, ମୁଁ ହୋମିଓପାଥି ଜଣେ।
ତେଣୁ ସିଏ ପ୍ରଫେସନ ଥାଉ ଥାଉ ଇଏ ଚାଷ ଆଡ଼କୁ କାହିଁ ମନ ବଳେଇଲେ?
ମାନେ ବହୁତ କିଛି ବ୍ୟାକଗ୍ରାଉଣ୍ଡ ଅଛି, ମାନେ ମୁଁ ଚାଷ ଆଡ଼କୁ କେମିତି ଗଲି। ହେଲା, ମୁଁ ପ୍ରାକ୍ଟିସ୍ କରୁଥିଲି ଏଇଠି ଭୁବନେଶ୍ୱରରେ ପ୍ରାକ୍ଟିସ୍ କରୁଥିଲି। ମୋ ହଜବେଣ୍ଡ ବି ଜଣେ ହୋମିଓପାଥ, ଡକ୍ଟର ଅଜିତ କୁମାର ରାଉତ। ଆଉ ଆମେ ଦୁଇ ଜଣ ପ୍ରାକ୍ଟିସ୍ କରୁଥିଲୁ। କରିବା ଭିତରେ ମୁଁ ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ସହିତ ଜଡ଼ିତ ହେଲି। ହଁ, ପିଲାଙ୍କ ପାଇଁ କାମ କଲି, ପିଲାଙ୍କର ଏଜୁକେସନାଲ ଡେଭଲପମେଣ୍ଟ କାମ କଲି, ଏକ୍ସଟ୍ରା ତାଙ୍କର କେମିତି ଡେଭଲପମେଣ୍ଟ ହେବ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହଉ କିମ୍ବା ମାନେ ଗୋଟେ ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ କେମିତି ହେବ, ସେଥିପାଇଁ କାମ କଲି। ଆଉ ପିଲାଙ୍କ ପାଖରେ ବି ମୁଁ ବହୁତ ଭଲ ପରିଚିତ ଥିଲି। ଆଉ ତା ସାଙ୍ଗେ ସାଙ୍ଗେ ମୋର ଗୋଟେ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ ଅଛି, ଯେଉଁଟାକି ମୁଁ 2013 ମସିହାରେ ମୁଁ ଗାଁ ସହିତ ଇଚ୍ଛା ହେଲା, ଦେଖିଲି ଗାଁରେ ଏପରିକି 2013 ମସିହାରେ ମୁଁ ଯେତେବେଳେ ମୋ ଶାଶୁଘରକୁ ଗଲି, ଦେଖିଲି ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ବି କରିନାହାନ୍ତି। ସେତେବେଳେ ଏତେ ଗାଁ ହେଲା ବନ୍ତଳା, କାଦବରାଙ୍ଗ, ଭଦ୍ରକ।
କୋଉଠି ଗାଁ ମ୍ୟାଡ଼ାମ?
କାଦବରାଙ୍ଗ ଜିପି, ବନ୍ତଳା ହେଲା ଆମ ଗାଁ। ଆଉ ସେଠି ଦେଖିଲି ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ବି କରିନାହାନ୍ତି। ହେଲେ ମୁଁ ଭାବିଲି କାହିଁକି ଏମାନେ, ମାନେ ଆଜି ଆମେ ସହରରେ ରହିଛୁ ଯେମିତି, କିନ୍ତୁ ଗାଁ ସେଇ ସମୟରେ ଗାଁର ମହିଳାମାନେ ବହୁତ, ମାନେ ତାଙ୍କ ଅବସ୍ଥା ଭଲ ନଥିଲା ଆଉ ସେମାନେ କଥା ପଦେ ବି କହିପାରନ୍ତିନି। ଏପରିକି ଆମ ଗାଁରେ ମୁଁ ଦେଖିଲି ସ୍ୱୟଂ ସହାୟକ ଗୋଷ୍ଠୀ ବି ସେମାନେ କରିନାହାନ୍ତି। ତେଣୁ ମୁଁ ଭାବିଲି ନା, ନିଶ୍ଚୟ ପ୍ରଥମେ ତାଙ୍କ ଏକଜୁଟ କରିକି ସ୍ୱୟଂ ସହାୟକ ଗୋଷ୍ଠୀ କରିବା କଲି। ତାପରେ ବିଭିନ୍ନ ପ୍ରକାର ଆୱାରନେସ୍ କାମ କଲି। ମୋତେ ନିଜକୁ ବହୁତ ଭଲ ଲାଗିଲା। ଗାଁ ସହିତ ଯେତେବେଳେ ଜଡ଼ିତ ହେଲି, ମୋତେ ବହୁତ ହି ଭଲ ଲାଗିଲା।
ମ୍ୟାଡ଼ାମ, ଏସବୁ କରିବାଟା ବହୁତ ସହଜ ଥିଲା କି?
ନା,
ଯେହେତୁ ବିଲକୁଲ ଯେମିତି କହିଲେ, କଥା ଯିଏ କହିପାରୁନଥିବ ତାଙ୍କୁ ଗୋଟେ ତାଙ୍କ ମନରେ ବିଶ୍ୱାସ ଜନ୍ମେଇବା,
ମୋଟିଭେଟ୍ କରିବା ଏତେ ସହଜ
ନା, ନା।
ମୋଟିଭେଟ୍ କରିବା କି ଆପଣ ଏଟା ପାରିବେ।
ପାରିବେ, ପାରିବେ। ସେଇଟା କ'ଣ କି, ସେଇଟା ଯେତେବେଳେ ସେମାନେ, ମୁଁ ଯାଉଥିଲି ଭୁବନେଶ୍ୱରରୁ ଯାଉଥିଲି, ତାଙ୍କ ପାଖରେ ବସୁଥିଲି, ସେମାନେ ନିଶ୍ଚୟ ଏନକରେଜ୍ ହେଉଥିଲେ ମୋ ଦ୍ୱାରା। ମୁଁ ଲାଗୁଥିଲା ଯେ ସେମାନେ ମୋ ଦ୍ୱାରା ମୋଟିଭେଟ୍ ହେଉଛନ୍ତି। ହେଲା, ତେଣୁ ଏଗୁଡ଼ାକ କଲି। ଆୱାରନେସ୍, ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ କରିଛି, ଯେମିତିକି cancer awareness, breast cancer awareness programme, ଏଗୁଡ଼ାକ କରିଛି। ଆଉ ଯେମିତି ବର୍ଜ୍ୟବସ୍ତୁ ପରିଚାଳନା ହେଲା, ସେଇଟା ବି କରିଛି। ପିରିୟଡ଼ ଉପରେ ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ କରିଛି।
ପିରିୟଡ଼ ଉପରେ, ଋତୁସ୍ରାବ ଉପରେ।
ଋତୁସ୍ରାବ ଉପରେ ବହୁତ ଗୁଡ଼ାଏ।
ଆଜି ବି ସେଥିରେ କ'ଣ ମନୁଷ୍ୟ ମାନେ ଆମେ ମାନେ ସମାଜ କ'ଣ ତା ଭିତରେ କ'ଣ ହେୟଜ୍ଞାନ କରୁଛନ୍ତି?
ଦେଖନ୍ତୁ, ପିରିୟଡ଼ ସହିତ କେତେ ପ୍ରକାରର ଟାବୁସ୍ ଅଛି ଆପଣ ଜାଣିନାହାନ୍ତି, ଆଉ ଏପର୍ଯ୍ୟନ୍ତ ବି ସେମାନେ ସେଇଟା ଫଲୋ କରୁଛନ୍ତି।
ଆଜ୍ଞା ଆଜ୍ଞା
ପିରିୟଡ଼ ବିଷୟରେ ମୂଳ ମୁଖ୍ୟ ଉଦ୍ଦେଶ୍ୟ ପିରିୟଡ଼ ବିଷୟରେ କ'ଣ ଥିଲା ନା, ସେମାନେ କେମିତି ଓପନଲି କଥା ହେଇପାରିବେ ପିରିୟଡ଼ କଥା ଆଜି ବି କଥା ହେଉନାହାନ୍ତି।
ମ୍ୟାଡ଼ାମ, ଆଜି ବି ତ କଥା ହଉନାହାନ୍ତି, ସେଇ ଟାବୁ ରହିଛି।
ଦେଖନ୍ତୁ, ଆଜି ବି କଥା ହେଉନାହାନ୍ତି।
ଆଜ୍ଞା
ଯେହେତୁ ସେମାନେ କଥା ହେଇପାରୁନାହାନ୍ତି, ତେଣୁ ତାଙ୍କର ପ୍ରୋବ୍ଲେମ୍ ବି ସେୟାର କରିପାରୁନାହାନ୍ତି।
ହୁଁ
ଇନିସିଆଲ ଷ୍ଟେଜରେ ଯେଉଁଟାକୁ ଆଡ୍ରେସ୍ କରିବା କଥା ସେଗୁଡ଼ାକ କରିପାରୁନାହାନ୍ତି, ହେଲା।
ଆଜ୍ଞା।
ତେଣୁ ମୁଁ ଭାବିଲି ପିରିୟଡ଼ ଉପରେ କରିଲେ ମୋତେ ବହୁତ ହି ଭଲ ଲାଗିଛି। ଆଉ ବହୁତ school, college student, anganwadi workers, ASHA workers, ବହୁତ ପ୍ରୋଗ୍ରାମ ମୁଁ ସେଠି।
ଆଚ୍ଛା, ଇଏ ଚାଷ ଆଡ଼କୁ କେମିତି ଗଲେ?
ତାପରେ ମୁଁ ଦେଖିଲି, ମୁଁ କହିଲି ମୁଁ ତ ମହିଳାମାନଙ୍କୁ ଆଡ୍ରେସ୍ କରୁଛି, ପିଲାମାନଙ୍କ ପାଇଁ କରିଛି।
ଆଜ୍ଞା ହଁ
ତାପରେ ମୁଁ କହିଲି ମୁଁ ତ ଚାଷୀ ମାନେ ଫାର୍ମର୍ସକୁ ଆଡ୍ରେସ୍ କରିପାରୁନି କି ଫାର୍ମର୍ସଙ୍କ ପ୍ରୋବ୍ଲେମକୁ ମୁଁ କ'ଣ ମୁଁ ଜାଣିପାରୁନି, କାହିଁକି ନା ମୁଁ ଯେହେତୁ ଚାଷ କରୁନି, ହେଲା।
ଆଜ୍ଞା
ଆଉ କ'ଣ ଦେଖିଲି ଯେ ସେମାନେ ପେଷ୍ଟିସାଇଡ଼ ୟୁଜ୍ କରୁଛନ୍ତି।
ହଁ ହଁ
ଦେଖନ୍ତୁ, ଫର୍ଟିଲାଇଜର ୟୁଜ୍, ବହୁଳ ପରିମାଣରେ ଫର୍ଟିଲାଇଜର ୟୁଜ୍ କରୁଛନ୍ତି, ଅଧିକ ଅମଳ ଦରକାର, ପେଷ୍ଟିସାଇଡ଼ ୟୁଜ୍ କରୁଛନ୍ତି, ୱିଦାଉଟ୍ ମାସ୍କ ୟୁଜ୍ କରୁଛନ୍ତି,
ହଁ, ସମସ୍ତଙ୍କୁ ଅଧିକ ଅଧିକ ସଂଖ୍ୟାରେ ଅମଳ ଦରକାର।
ଓ ଗ୍ଲୋଭ୍ସ, ହଁ।
ୱିଦାଉଟ୍ ଗ୍ଲୋଭ୍ସ ୟୁଜ୍ କରୁଛନ୍ତି। ଆପଣ ଜାଣିଛନ୍ତି ପେଷ୍ଟିସାଇଡ଼ ସେମାନେ କେତେ ଫ୍ରିକ୍ୱେଣ୍ଟଲି
ଆଚ୍ଛା, ମାସ୍କ ଆଉ ଗ୍ଲୋଭ୍ସ କ'ଣ ଗୋଟେ ଖତରନାକ କି? ମାନେ ତାକୁ ବ୍ୟବହାର ନ କଲେ କ'ଣ ଅସୁବିଧା ହେବ?
ମାସ୍କ କ'ଣ ଅସୁବିଧା ଦେଖନ୍ତୁ।
ସେଇ ବିଷୟରେ ମ୍ୟାଡ଼ାମ ଆମେ କଥା ହେବା। ଗୋଟେ ବ୍ରେକ୍ ନେବାର ସମୟ ଅଛି।
ହଁ,
ବ୍ରେକ୍ରୁ ଫେରିଲା ପରେ ଆମେ ଏଇ ବିଷୟରେ କଥା ହେବା।
ଆଚ୍ଛା,
ଆଣ୍ଡ ଆପଣଙ୍କ ଅଞ୍ଚଳରେ ଯଦି କୌଣସି ବି ମହିଳା ଚାହୁଁଛନ୍ତି ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ, ଜାଗା ନାହିଁ, ଛାତ ଉପରେ କରିପାରିବେ, ନିଜ ବଗିଚାରେ କରିପାରିବେ, ତାହେଲେ ମ୍ୟାଡ଼ାମ୍ ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କୁ ସହଯୋଗ କରିବା ପାଇଁ ଅଛନ୍ତି।
ମୁଁ ପଚାରିପାରେ।
ଶୁଣିଲେ ବହୁତ ଖୁସି ଲାଗେ କି ମହିଳାଟିଏ ହେଇ ଅନେକ ମହିଳାଙ୍କ ପାଇଁ ଉଦାହରଣ ସାଜିଛନ୍ତି, ତାଙ୍କୁ ମୋଟିଭେଟ୍ କରୁଛନ୍ତି କି ଜୈବିକ ପଦ୍ଧତିରେ ଚାଷ କରିବା ଦ୍ୱାରା ନିଜ ପାଇଁ, ନିଜ ଏନଭାୟରମେଣ୍ଟ ପାଇଁ ଦୁଇଟା ଯାକ କେତେ ଭଲ।
ଡକ୍ଟର ସ୍ମୃତିରେଖା ମହାନ୍ତି ଅଛନ୍ତି।
ଆଜ୍ଞା ମ୍ୟାଡ଼ାମ୍, ଯେଉଁ କହୁଥିଲେ ଗ୍ଲୋଭ୍ସ ଇଏ କଥା।
ତେବେ ଇଏ ଗ୍ଲୋଭ୍ସ ଆଉ ଇଏ କଥା କହୁଥିଲେ।
ହଁ, ମୁଁ କହୁଥିଲି, ଦେଖନ୍ତୁ, ସେମାନେ କିଛି ବି ୟୁଜ୍ କରୁନାହାନ୍ତି, ହେଲେ ସେ ଜାଣିପାରୁନାହାନ୍ତି ଯେ ସେଇ ପେଷ୍ଟିସାଇଡ଼ ଯଦି ଆମ ସ୍କିନ୍ କଣ୍ଟାକ୍ଟରେ ଆସୁଛି, ହେଲା, କିଛି ମାନେ ମାସ୍କ ଯଦି ଦେଲେ ବି ସେମାନେ ୟୁଜ୍ କରୁନାହାନ୍ତି, କାହିଁକିନା ଆମକୁ ମାସ୍କ ପିନ୍ଧିବାକୁ ଭଲ ଲାଗୁନି।
ହଁ, ଆଚ୍ଛା, ଓକେ।
ଦେଖୁଛନ୍ତି, ମାନେ କୋଉ ହଁ, ଇନହେଲ୍ କରୁଛୁ, ଆଉ ବଡ଼ ରୋଗ ହେଉଛି, କ୍ୟାନ୍ସର ବଢ଼ୁଛି, କ'ଣ ପାଇଁ କୁହନ୍ତୁ?
ଆଚ୍ଛା, ସେଇ ମାସ୍କ ନ ପିନ୍ଧିବା ଦ୍ୱାରା ସେଇ ଗ୍ୟାସ୍ ଗୁଡ଼ା ମଧ୍ୟ ଯାଉଛି, ଆମେ ଇନହେଲ୍ କରୁଛନ୍ତି, ଆଉ ସେଗୁଡ଼ା ପରବର୍ତ୍ତୀ ସମୟରେ ବଡ଼ ରୋଗ ମଧ୍ୟ ତିଆରି କରୁଛି। ଆଜ୍ଞା।
ହଁ, ତା
For that pesticide, କାରଣ ତାକୁ ହିଁ ତ ଆମେ ଖାଉଛେ ନା।
ହଁ, ତାପରେ ଦେଖିବେ ଏମିତି ଗାଁ ଗହଳି ହେଲାଣି। ଦେଖନ୍ତୁ, ମୁଁ ଦେଖିଛି, ମୁଁ ଯେତେବେଳେ ପ୍ରଥମେ ଘରେ ରହିଲି, ଗୋଟେ ପ୍ରଜାପତିଟେ ବି ଦେଖିବାକୁ ମିଳେନି।
ହୁଁ
କାହିଁକି କୁହନ୍ତୁ?
ବର୍ତ୍ତମାନ ତ ନାହିଁ, ଏଇ ଯୋଉ ପେଷ୍ଟିସାଇଡ୍, ଫର୍ଟିଲାଇଜର,
ଗଛ ନାହିଁ
ସେ ହଁ,
ଏଗୁଡ଼ାକର କେମିକାଲ୍ସ ଇଏ ବହୁତ ବଢ଼ିଗଲାଣି।
ସେଇଆ ହେଲେ ମୁଁ ଏଗୁଡ଼ାକ ଦେଖିଲି, ତାପରେ ମୁଁ ନିଜେ ପନିପରିବା କିଛି କିଛି କଲି।
ଆଚ୍ଛା
ତାପରେ ପନିପରିବା କରିବାରୁ ମୋତେ ବହୁତ ବି ଭଲ ଲାଗିଲା। ସମସ୍ତେ ହସୁଥାନ୍ତି, କାହିଁକି ତୁ କିଛି ପକଉନୁ, ଟିକେ ପକା। ମୁଁ କହିଲି ନା, ପକେଇବିନି, ଦେଖିବା କ'ଣ ହେଉଛି।
ଆଚ୍ଛା, ଫର୍ଟିଲାଇଜର, କେମିକାଲ୍ସ ଏସବୁ ପକେଇବା ପାଇଁ।
ହଁ, ଟିକେ ହଁ ପକା, କାହିଁକି ନା ତୋ ଗଛ ଗୁଡ଼ାକ ଭଲ ହେଉନି।
ହଁ,
ମୁଁ କହିଲି ଏମିତି ଖତ ଦେଇ ଦେଇ ଦେଖିବା କ'ଣ ହେଉଛି, ହେଲା।
ଆଚ୍ଛା, କୋଉ କୋଉ ଖତ ବ୍ୟବହାର କରନ୍ତି?
ତ ଆପଣ ସେତେବେଳୁ ନିଜ ମାଇଣ୍ଡରେ ଭାବିଲେ କି ମୁଁ ଏଇ ଖତ ବ୍ୟବହାର କରିବି, ସେ ବ୍ୟବହାର।
ହଁ, ମୁଁ ଜିଆ ଖତ ନିଜେ କରେ।
ଆଚ୍ଛା,
ହଁ, ଜିଆ ଖତ କରେ, ଜିଆ ଜଳ ସାର ବି କରେ, ଆଉ ବହୁତ ଜିନିଷ କରେ।
ହଁ,
ହଁ, ବହୁତ ଜିନିଷ କରେ। ଆଉ ମାନେ ଜୀବାମୃତ ଗୋଟେ,
ଆଚ୍ଛା, ସେଇଟା କ'ଣ ମ୍ୟାଡ଼ାମ୍?
ଜୀବାମୃତ।
ସେଇଟା ହେଲା ଗୋଟେ, ଆପଣ ନାଁ ଜାଣିପାରୁଛନ୍ତି, ଜୀବାମୃତ।
ହଁ,
ମାନେ ଗୋଟେ ଅମୃତ।
ହଁ,
ଜୀବମାନଙ୍କୁ ଅମୃତ।
ହଁ
ଜୀବମାନଙ୍କର ଅମୃତ ସଦୃଶ ହେଲା।
ହଁ,
ସେଇଟା କରେ। ସେଇଟା ମାନେ ସେ ତାର ହେଲା ପ୍ରପୋର୍ସନ୍ କ'ଣ କ'ଣ କହିବି?
ଆଜ୍ଞା ଆଜ୍ଞା।
ଆଜ୍ଞା, କହୁନାହାନ୍ତି।
ଆଚ୍ଛା, ଗୋମୂତ୍ର ଆଉ ଗୋବର ଆଉ ବେସନ 2 କେଜି, ଗୁଡ଼ 2 କେଜି, ଗୋମୂତ୍ର 10 ଲିଟର, ଗୋବର 10 ଲିଟର, ଆଉ ପାଣି ହେଲା 200 ଲିଟର।
ହଁ, ଆଚ୍ଛା,
ଆଉ ବର ଗଛ ହଁ ପକେଇବା ଦ୍ୱାରା
ଏଇଟା ପକେଇବା ଦ୍ୱାରା କ'ଣ ଲାଭ ହୁଏ?
ମ୍ୟାଡ଼ାମ୍, ଏଇଟା ଖାଲି ସାଙ୍ଗେ ସାଙ୍ଗେ ଗୋଳେଇକି ପକେଇଦବା,
ଫର୍ଟିଲାଇଜ। ହଁ, ନା, ସାଙ୍ଗେ ସାଙ୍ଗେ ଗୋଳେଇକି ନାହିଁ। ୟାକୁ କ'ଣ କରିକି ଆମେ ପ୍ରଥମେ ମିଶାଇଦେବା, ସେ ଅଞ୍ଚଳର ମାଟି ମୁଠେ ପକେଇଦେବା।
ହଁ ହଁ,
ତାକୁ ଆମେ ସକାଳେ ସନ୍ଧ୍ୟାରେ ଦୁଇଥର ଏମିତି 7 ଦିନ ଘାଣ୍ଟିବା।
ଘାଣ୍ଟା,
ଘାଣ୍ଟିକି ରଖିବେ।
ହଁ ହଁ, ତାପରେ ତାକୁ ହଁ, ଗନ୍ଧ ଟିକେ ହୁଏ।
ଏ ଘାଣ୍ଟିଲା ବେଳେ ତ ମାସ୍କ ପିନ୍ଧିବା ଦରକାର, କାରଣ ଭାରି ଗନ୍ଧ ହୁଏ।
ନାଇଁ, ଦେଖନ୍ତୁ, ଆପଣ ଯଦି ସେଇଟା ଗନ୍ଧ ବୋଲି ଭାବିବେ, ପେଷ୍ଟିସାଇଡ଼ ୟୁଜ୍ କରୁଛନ୍ତି, ସେଇଟା କ'ଣ?
ହୁଁ,
ଯାହା ଯାହା ବି କରନ୍ତୁ ମାସ୍କ ପିନ୍ଧିବେ ଆଉ ଗ୍ଲୋଭ୍ସ
ଯାହା ବି କରନ୍ତୁ ମାସ୍କ ପିନ୍ଧିବା ଦରକାର।
ହଁ, ଦେଖନ୍ତୁ, ଆପଣ ଜାଣିଛନ୍ତି ପେଷ୍ଟିସାଇଡ଼ ୟୁଜ୍ କରି ବ୍ୟବହାର କରିବେ, ସେମାନେ ଆସିକି ସେ ଯେଉଁ ଇଏ ସ୍ପ୍ରେୟରଟାକୁ ରଖିଦେଇକି ଦେହ ପୋଡ଼ୁଛି ପୋଡ଼ୁଛି ଯାହା ହେଉଥିବେ, ସେଗୁଡ଼ାକୁ ବି ଆପଣ ଦେଖିପାରିବେନି।
ପିନ୍ଧନ୍ତୁ, ଏଇଟା ସବୁବେଳେ ଇଏ।
ଆଜ୍ଞା,
ମାନେ କେତେ ସଫର କରୁଛନ୍ତି ଆମ ଚାଷୀ ମାନେ।
ଚାଷୀ ଭାଇମାନେ। ନିଶ୍ଚୟ। ତାପରେ ସେଇ ଏଇସବୁ ପକେଇକି ଚାଷ ଆରମ୍ଭ କରିଦେଲେ ଆପଣ?
ହଁ, ଏଗୁଡ଼ାକ କରି ପକାଇ ମୁଁ ମୋର ଜମିରେ ପକାଏ। ଆଉ
କିନ୍ତୁ ଏଗୁଡ଼ା ପକେଇଲେ ରୋଗ ପୋକ ନିୟନ୍ତ୍ରଣ କେମିତି ହବ? ରୋଗ ପୋକ ବର୍ତ୍ତମାନ ବଢିଗଲାଣି।
ରୋଗ ପୋକ ବି ନିମ୍ବ ପତ୍ର ହେଲା ଅମୋଘ ଅସ୍ତ୍ର।
ନିମ୍ବ ପତ୍ର?
ଲିମ୍ବ ପତ୍ର, କରଞ୍ଜ ପତ୍ର, ଅରଖ ପତ୍ର, ପିତା ଏଗୁଡ଼ାକ। ହଁ, ଏଗୁଡ଼ାକ ଦେଇକି ବି ଗୋଟେ ପେଷ୍ଟିସାଇଡ୍ ତିଆରି କରିହୁଏ। ତାପରେ ଖାଲି ନିମ୍ବ ପତ୍ରରେ କରିହେବ, ନିମ୍ବ ପତ୍ରକୁ ରସ ବାହାର କରିକି ଗୋମୂତ୍ର ସହିତ ଦେଇହେବ।
କିନ୍ତୁ ଆଉ ଗୋଟେ କଥା ମଧ୍ୟ ମ୍ୟାଡାମ ଦେଖିବାକୁ ମିଳେ, ଜୈବିକ ଖତ ଦ୍ୱାରା ଚାଷ କରିବା ଦ୍ୱାରା ଫଳର ଆକାର ସାଇଜ କମିଯାଏ।
ହଁ, କମିଯାଏ।
ଆଉ ଯେତିକି ମାନେ ଆଜି ଯେମିତି
ମାନେ ଜଣେ ବେପାରୀ ସବୁବେଳେ ଚାହେଁ ମୋ ଫଳଟି ବଡ ହଉ, ଯୋଉଦ୍ୱାରା କି ମାର୍କେଟରେ ବଢିଆ ରେଟରେ ଯିବ। ୟା ଦେହରୁ ମଧ୍ୟ ସେତିକି ଇଏ ହେବାକୁ ପଡେ।
ନା।
ହଁ, ନାଇଁ, ଶୁଣନ୍ତୁ, ଏବେ ମନେକର ଆମେ ଜୈବିକ, ମୁଁ ମନେକର ଧାନ ଚାଷ ମୋର ଏଇଟା ସେକେଣ୍ଡ ଇୟର ଗଲା। ହେଲା, ଫାର୍ଷ୍ଟ ଇୟର ମୁଁ ଯେତେବେଳେ ଧାନ ଚାଷ କଲି।
ଧାନ ଚାଷ କଲେ?
ହଁ, ଫାର୍ଷ୍ଟ ଇୟର ମୁଁ ଧାନ କରିଥିଲି।
ଆଚ୍ଛା, ଏଇ ଯୋଉ ମାନେ ପରିବା କରୁ କରୁ ଧାନ ଆଡକୁ କେମିତି ଗଲେ?
ଅଳ୍ପ। ଧାନକୁ ଗଲି, ମୋର ଇଚ୍ଛା ହେଲା ମୁଁ ଜିଆ ଖତ କଲି।
ଧାନ କେତେ ଏକରରେ କଣ ଆରମ୍ଭ କଲେ?
ପ୍ରଥମେ ମୁଁ 15 ଗୁଣ୍ଠରେ କଲି। ତାପରେ ଗତ ବର୍ଷ 1.5 ଏକର କରିଥିଲି।
ମାନେ ନିଜେ ଚାଷକୁ ବିଲକୁ ଗଲେ?
ହଁ, ବିଲକୁ ଯାଇଛି।
ପୁରା ଯୋଉ ରୋଇଲେ ପୁରା
ନାଇଁ, ମୁଁ ମାନେ ଶୁଣ,
ଅକ୍ଷି ତୃତୀୟାରେ ଅଖି ବୁଣାବୁଣି କଲେ, ମାନେ ଏଇ ଯୋଉ ପୂଜା କରିବା ବିଲରେ?
ହଁ, ପୂଜା କରିବା ସେଗୁଡାକ ସବୁ କରେ। ଭଲ, ମତେ ତ ଭଲ ଲାଗେ। ବୁଝିପାରିଲେ? ଯେ ପ୍ରଥମେ ଯୋଉ 15 ଗୁଣ୍ଠକୁ ପ୍ରଥମେ ଅଳ୍ପ କଲି, ହେଲେ ଘରେ ଲୋକଙ୍କୁ କହେ, ଘରେ ମୋ ହଜବେଣ୍ଡ ପରୀକ୍ଷାମୂଳକ ଭାବରେ କଲି।
ମାନେ ପରୀକ୍ଷାମୂଳକ ଭାବେ ଥିଲା।
ମୁଁ ଜିଆ ଖତ କଲି, ହେଲେ ମୋ ଜିଆ ଖତଟା, ଜିଆ ଖତ ସେଲ୍ ହବନି ଗାଁରେ, କେହି ନେବେନି।
ହୁଁ ହୁଁ
ମୁଁ କେତେ ପକେଇବି? ମୁଁ ପକାଏ, ମୋର ଯେତିକି ଜାଗା ଅଛି ସବୁ ପକାଏ। ଦେଖିଲି ମୋ ଜିଆ ଖତ ବଳି ଯାଉଛି, ତାକୁ କ'ଣ କରିବି? ମୁଁ କହିଲି ନା, ମୋର ପ୍ରଥମେ ଚାଷ ଆରମ୍ଭ କରିବି। ଜିଆ ଖତ ପକେଇଲି। ମୋର
ମାନେ ଜିଆ ଅଧିକା ହେବାରୁ ସେ ଧାନ ଚାଷ ଭିତରକୁ ପଶିଗଲେ।
ହଁ, ଜିଆ ପକେଇଲି। ତାପରେ ପ୍ରଥମ ଥର ମୋର ହେଇଥିଲା ମାତ୍ର 40% ଆସିଲା, ବହୁତ ହି କମ୍ ଆସିଲା।
ବହୁତ କମ ଆସିଲା।
ବହୁତ କମ୍ ଆସିଲା।
ମନୋବଳ ଭାଙ୍ଗି ଯାଇଥିବ।
ନା, ମନୋବଳ ଜମା ଭାଙ୍ଗିନି, କାହିଁକି ନା ମୁଁ ପଢିଛି।
ଅନ୍ୟମାନେ ତ ମନୋବଳ ଭାଙ୍ଗିଥିବେ ଆପଣଙ୍କର।
ଅନ୍ୟମାନେ ମୋତେ କମେଣ୍ଟ କଲେ, ବହୁତ କମେଣ୍ଟ କଲେ, ବହୁତ ହସିଛନ୍ତି, ବହୁତ ପୁରା। ହଁ, ମୁଁ କହିଲି ନା, ମୁଁ ତ ଜାଣିଛି ନା, ଜୈବିକ ଉପାୟରେ କଲେ ଫାଷ୍ଟ କିଛି ଇଏ ଅସୁବିଧା ହବ।
ଅସୁବିଧା ହବ।
କାହିଁକିନା ମାଟିଟା
କାରଣ ମାଟି ବଦଳି ଯାଇଛି।
ହଁ, ମାଟି ତ ପୁରା କିଛି, ମାଟିର କିଛି ଭ୍ୟାଲୁ ନାହିଁ। ଆପଣ ଫର୍ଟିଲାଇଜର ପକେଇ ପକେଇ ଏଇଭଳି କରିଛନ୍ତି ଯେ ସେଥିରୁ କିଛି ଆସିବନି। ହେଲା।
ସିଏ ଭଲ ଜିନିଷଟାକୁ ତ ଆବଜର୍ଭ କଲେ ସେଇଥିରୁ ପୁଣି ଦବ।
କଲେ ସିନା ହବ। ହେଲେ ପ୍ରଥମ 4 ବର୍ଷ ଲାଗିବ ବୋଲି ମୁଁ ଯା ପଢ଼ିଛି, ଜାଣିଛି। ତେଣୁ ମୁଁ କହିଲି ନା, ହଉ, 40 ଆସୁ ମୋର। ମୁଁ ଖାଲି ଘରେ କହିଲି, ଦେଖ, ଏଥର ମୁଁ ଏତିକି ପାଇଛି, କିନ୍ତୁ ଏତିକି ଜାଣିଥା ଯେ ତୁମେ ଯାହା ଖାଉଛ ହେଲ୍ଦି ଖାଉଛ।
ଜୈବିକ ପଦ୍ଧତିରେ ଖାଉଛ।
ଖାଉଛ। ତେଣୁ କେହି କିଛି କହିଲେନି, ହଉ କର। ତାପରେ ଥର ଅଧିକା କଲି। ହଁ।
ଲାଭ ପାଇଲା ପରେ ସେତେବେଳେ ପରସେଣ୍ଟେଜ ବଢିଲା।
ହଁ, ଅଧିକା କରିଥିଲି ଗତ ଥର, ଜାଣିଛନ୍ତି, 70-80% ପାଇଲି।
70-80 ପାଇଲେ?
ପୁରା ଡବଲ ହେଇଗଲା।
ଆରେ ବାह, କଂଗ୍ରାଚୁଲେସନ ଫର that.
ମାନେ ସେକେଣ୍ଡ ବର୍ଷ ଲୋକଙ୍କ ମୁହଁ ବନ୍ଦ ହେଇଯାଇଥିବ।
ହଁ, ସେକେଣ୍ଡ କହି ସମସ୍ତେ କହିଲେ, ଆରେ ଇଏ କ'ଣ କରୁଛି ଆ ଜମିରେ? ଦେଖନ୍ତୁ, କହିଲେ ଆ ଜମିରେ ଗୋଟେ ପୋକ ଦେଖାଯାଉନାହାନ୍ତି। ମାନେ ମୁଁ କ'ଣ କରେ, ନିମ୍ବ ପତ୍ର ଦିଏ, ପ୍ଲସ୍ ଯୋଉ
ମାନେ ନିମ୍ବ ପତ୍ରକୁ ବାଟିକି ପାଣି କରିକି ତାର ସ୍ପ୍ରେଟା କରନ୍ତି।
ପାଣି କରିକି ଦିଆଯାଏ। ହଁ, ତାପରେ ନିମ୍ବ ମଞ୍ଜିରୁ ଗୋଟେ ବାହାରେ। ସେଇଟା ଗୋଟେ ବହୁତ ନା, ନିମ୍ବ ମଞ୍ଜିରୁ ତେଲ ବାହାରେ, ଆଉ ଗୋଟେ ନିମ୍ବ ମଞ୍ଜିରୁ ଗୋଟେ ରସ ବାହାରେ।
ତେଲ ବାହାରେ ତାର।
ସେ ବାଟିକି ତାର
ତାକୁ ଛେଚିକି ସେ ପାଣିରେ ପକେଇକି ତାର ହଁ, ମତେ ସହଜ କରନ୍ତି।
ଆପଣ ଏକୁଟିଆ କରନ୍ତି ନା ଆପଣଙ୍କ ସହଯୋଗୀ କିଏ ଅଛନ୍ତି?
କେତେ ଟିମ୍ ଅଛନ୍ତି ଆପଣ ବର୍ତ୍ତମାନ ଆପଣଙ୍କୁ ସାହାଯ୍ୟ କରିବା?
ହଁ, ଦୁଇ ତିନି ଜଣ ମତେ ସାହାଯ୍ୟ କରୁଛନ୍ତି। ହଁ, ଆଉ ସିଏ ସେଇଟା ବାହାର କରେ। ହେଲେ ଏମିତି କରିବା ଦ୍ୱାରା ସତରେ ମୋ ଜମିରେ ପୋକ ନଥିଲେ, ବିଶ୍ୱାସ କରିବେନି। ସମସ୍ତଙ୍କର କ'ଣ କ'ଣ ପକେଇଲେ, ମୋର କିଛି ପକେଇବାକୁ ପଡ଼େନି। ମୁଁ
ନା ପଇସା ଖର୍ଚ୍ଚ ହେଲା ନା ଅଧିକା ପରିଶ୍ରମ ହେଲା।
ମାନେ ପଇସା ମୋ ପାଇଁ ଖର୍ଚ୍ଚ କ'ଣ ପାଇଁ ହେଲା? ଦେଖନ୍ତୁ, ଯେଉଁମାନେ ଚାଷୀ ଭାଇମାନେ ନିଜେ ପକଉଛନ୍ତି ସେମାନେ କରିଦେଉଛନ୍ତି, ମୋ ପାଇଁ ଖର୍ଚ୍ଚ କାହିଁକି ଅଧିକା ହେବ? ମାନେ ମୋର ଲେବର ମୁଁ
ନାଇଁ, ମାନେ ଯୋଉ ପକେଇଲେ, ସାର ବି ପକେଇଲେ, ଯେହେତୁ ନିମ୍ବ ପକେଇଲେ ତା ବାବଦରେ କିଛି ଖର୍ଚ୍ଚ ବି ନାହିଁ, ପୋକ ବି ହେଲାନି, ମାଟି ପାଇଁ ବି ଭଲ।
ଭଲ। ସାର ବଦଳରେ ମୁଁ ଜୀବାମୃତ ଦେଲି।
ହୁଁ, ହୁଁ।
ଜୀବାମୃତଟା ଫର୍ଟିଲାଇଜର ଟାଇପ୍ର କାମ କରେ। ହେଲା, ତାପରେ ସେଗୁଡ଼ାକ କ'ଣ ହବ, ଭଲ ଗୁଡ୍ ମାନେ ଭଲ ବଢ଼ିବ।
ବ୍ୟାକ୍ଟେରିଆ।
ହେଲା, ଜମିର ଉର୍ବରତା ବଢ଼ିବ।
ତାପରେ ଆଉ ଯାହା ବି କିଛି ବି ଯାହା ପୋକ ହେଲା, ଲିମ୍ବ ପତ୍ର, ଲିମ୍ବ ମଞ୍ଜିର ଯେଉଁ ଏକ୍ସଟ୍ରାକ୍ଟ ବାହାର କରେ, ସେଇଟା ଏମିତି ଦେଇକି ମୁଁ ମାନେ
କେବଳ ଧାନ ଚାଷ ନା ଅନ୍ୟାନ୍ୟ ଚାଷ ପ୍ରତି ମଧ୍ୟ ମନ ବଳିଲାଣି?
ଏଥର ମୁଗ ବିରି କରିଛି।
ଆଚ୍ଛା, କରିଛନ୍ତି? ଏବେ ବାହାରିବ?
ବାହାରିଛି।
ଏସବୁ ମାର୍କେଟକୁ ଗଲାଣି କି ନାଇଁ ମ୍ୟାଡ଼ାମ?
ନା, ମାର୍କେଟିଂ ଚାଷୀର ବହୁତ ବଡ଼ ପ୍ରୋବ୍ଲେମ ହେଲା ମାର୍କେଟିଂ।
ଆପଣ ନିଜେ ସିନା କରିବା ଆରମ୍ଭ କରିଦେଲେ, ଆପଣଙ୍କ ଅଞ୍ଚଳରେ ଆଉ କେତେ ଜଣ ମହିଳାକୁ ଆପଣ ଇନ୍ସପାୟାର କରିପାରିଲେ ଯେ ସେମାନେ
ଯୋଉ କହିଲେ କି ଜମା ବି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ନାହିଁ, କେତେବେଳଠୁ ଆପଣଙ୍କୁ ଲାଗିଲା ବା ଆପଣଙ୍କୁ ଦେଖିଲା ଲାଗିଲା ଆମେ ବି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ କରିବା ଦରକାର ଏବେ?
ନାଇଁ, ସେଇ ସମୟରେ ମୁଁ ଯେତେବେଳେ 2013 ମସିହାରେ ଗାଁକୁ ଗଲି, ମୁଁ ସେତେବେଳେ ଦେଖିଲି ଯେ ସ୍ୱୟଂ ସହାୟକ ଗୋଷ୍ଠୀ ନାହିଁ। ମୁଁ ସେମାନଙ୍କୁ ସବୁ ମୋଟିଭେଟ୍ କଲି, ସମସ୍ତେ ଏନକରେଜ୍ ହେଲେ, କହିଲେ ହଁ, ତୁ ଯଦି ବୁଝୁଛୁ ଆମେ ନିହାତି କରିବୁ।
ତ ବର୍ତ୍ତମାନ ସେମାନେ ସବୁ କୋଉଥିରେ ଇନଭଲଭ
ସେମାନେ ବହୁତ କାମରେ ବର୍ତ୍ତମାନ ଇନଭଲ୍ଭ ଅଛନ୍ତି। ସେମାନେ ମୋତେ ପଚାରିବା ତାଙ୍କୁ ଦରକାର ପଡ଼ୁନି। ସେମାନେ ନିଜେ ଏବେ ସେଲ୍ଫ ସଫିସିଏଣ୍ଟ, ମାନେ କୌଣସିଥିରେ ବ୍ୟାଙ୍କକୁ ଯିବା, କେଉଁଥିରେ କୌଣସି କାମ କରିବା, ସେମାନେ ବର୍ତ୍ତମାନ ସେଲ୍ଫ ସଫିସିଏଣ୍ଟ ପୁରା।
ବର୍ତ୍ତମାନ ଡିଜିଟାଲ ଯୁଗ, ହ୍ୱାଟ୍ସଆପ୍ ଯୁଗ, ଫେସବୁକ୍ ଯୁଗ, ୟା ଦେହରେ ବହୁତ ସମୟ ଯାଉଛି। କିନ୍ତୁ ଯେଉଁ ପ୍ରଶ୍ନଟି ମୋର ଥିଲା କି ଆପଣ କେତେ ମହିଳାକୁ ଇନ୍ସପାୟାର କରିପାରିଲେ ଯେ ସେମାନେ ବିଲକୁ ଯାଆନ୍ତୁ କହିକି? କାରଣ ବର୍ତ୍ତମାନ ଗାଁ ଗହଳି ସବୁଠି ଦେଖୁଛୁ ଜମି ପଡ଼ିଆ ପଡ଼ିଛି, ଯୁବକମାନେ ଦାଦନ ଖଟିବା ପାଇଁ ବିଦେଶ ଯିବା ପାଇଁ ପ୍ରସ୍ତୁତ ହେଇପାରୁଛନ୍ତି, କିନ୍ତୁ ବିଲକୁ ନୁହେଁ।
ନା।
ଏ ଯୋଉ ପରିବର୍ତ୍ତନ, ପରିସ୍ଥିତି ଆସିଛି,
ଆଉ ଗାଁର ସବୁ ସହରକୁ ଗଲେଣି।
ହଁ, ଗାଁର ସବୁ ସହର। ଏଇଟା ତ ବହୁତ ବଡ଼ ଦୁଃଖର କଥା ଯେ ଆଉ ଗାଁରେ ଲେବର ମିଳୁନାହାନ୍ତି, ଗାଁରେ ଲୋକ ଚାଷ ହଁ, ଗାଁରେ ଲୋକ ଚାଷ କରୁନାହାନ୍ତି।
ଏହା ଓଡ଼ିଶା ସାରାର ସମସ୍ୟା।
କାହିଁକି ନା ସେମାନେ ତ ପାଇଗଲେଣି, ଟଙ୍କାକିଆ ଚାଉଳ ପାଇଗଲେ, ହେଲା, ଜମା ଆଉ ଚାଷ କରିବାକୁ ଚାହୁଁନାହାନ୍ତି। ମାନେ ଏଇଟା ବହୁତ ବଡ଼ ସମସ୍ୟା। କିନ୍ତୁ ମୁଁ ଭାବୁଛି ମୁଁ ଯାହା କରୁଛି, ମୁଁ ଡାଇରେକ୍ଟ କାହାକୁ ତ ଆପ୍ରୋଚ୍ କରିପାରିବିନି ଯେ ଏଇଟା କରନ୍ତୁ ବୋଲି, କିନ୍ତୁ ମୋତେ ଲାଗୁଛି ମୋର କିଛି ଇମ୍ପାକ୍ଟ ପଡ଼ୁଛି, ଆଉ ଆସ୍ତେ ଆସ୍ତେ ସେମାନେ ନିଶ୍ଚୟ ନା ନିଶ୍ଚୟ ସେମାନେ ଚେଞ୍ଜ ହେବେ ବୋଲି ମୋର ବିଶ୍ୱାସ ଅଛି। ଆଉ ଆମ ଅଞ୍ଚଳ ଦିନେ ଅର୍ଗାନିକ୍ ହବ୍ ନ ହେବ କାହିଁକି?
ବିଲକୁଲ ଅର୍ଗାନିକ ହବ ହିଁ ହବ ନିଶ୍ଚୟ ମ୍ୟାଡ଼ାମ। ତ ତା ଭିତରେ ମ୍ୟାଡ଼ାମ ହୋମିଓପାଥିର ପ୍ରାକ୍ଟିସଟା ଆଉ ଚାଲିଛି ନା ସେଇଟା?
ନା, ସେଇଟାକୁ ମୁଁ ଏବେ ତ କିଛି ଦିନ ହେଲା ବନ୍ଦ ଅଛି। ମୁଁ ତାକୁ କରିବି ବୋଲି ଭାବିଛି ଗାଁ ପାଖରେ ସେ ମାର୍କେଟ।
ତ ଛୋଟ ମୋଟ କାହାର ରୋଗ ଅସୁବିଧା ହଉଥିଲେ ଏପଟେ ଜୈବିକ ଖାଇବାକୁ, ସେପଟେ ହୋମିଓପାଥି
ସେପଟେ ହଁ।
ମ୍ୟାଡ଼ାମ, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ପଠାଇଛନ୍ତି ସୋମା ମହାନ୍ତି ଝାରସୁଗୁଡ଼ାରୁ। ସେ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ କେପି, ମୁଁ ଏବେ ଶୋ ଦେଖୁଛି ଆପଣଙ୍କର। Thank you Soma. Madam ଆମମାନଙ୍କ ପାଇଁ ଇନ୍ସପିରେସନ୍, ତାଙ୍କ କାମ କରିବାର ତରିକା ଭଲ ଲାଗିଛି, ଭଲ ଲାଗୁଛି ଆପଣଙ୍କ କଥା ଗୁଡ଼ିକ, ତାଙ୍କୁ ମୋର ବହୁତ ବହୁତ ବେଷ୍ଟ ୱିଶେସ୍।
ବହୁତ ବହୁତ ଧନ୍ୟବାଦ।
Thank you Soma, and ଏତେ ସୁନ୍ଦର ମେସେଜ କରିଥିବାରୁ। ସୋ ଆପଣମାନେ ମଧ୍ୟ ଆପଣଙ୍କ ମେସେଜ କରିପାରିବେ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ କିମ୍ବା ଆପଣ ଟେଲିଫୋନରେ ମଧ୍ୟ ସିଧାସଳଖ କଥା ହେଇପାରିବେ, ସିଧାସଳଖ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ରଖିପାରିବେ। ଜୈବିକ ଖତର କଥା କହୁଛନ୍ତି, ଜୈବିକ ଖତ କରିବା ଏସବୁ ଟାଇମ୍ ଟେକିଂ। ବର୍ତ୍ତମାନ ଆମେ ସମସ୍ତେ ଫିଙ୍ଗର ଟିପ୍ରେ ସବୁ କଥା ଚାହୁଁଛୁ।
ମାନେ ଆମେ 2 ମାସ ଆମ୍ବ ସିଜନ ନ ହେବା ଆଗରୁ ଆମ ପାଖରେ ଆମ୍ବ ପହଞ୍ଚି ଯାଉଛି।
ଫାଷ୍ଟଫୁଡ ଯୁଗରେ ଆମେ ସମସ୍ତେ ବଞ୍ଚିଲେଣି।
ବର୍ତ୍ତମାନ ଏମିତି ଆଉ କହୁଛି ସିଜନାଲ ଫ୍ରୁଟ୍ସ ନାହିଁ, ସବୁ ଫ୍ରୁଟ୍ସ, ସବୁ ପରିବା ସବୁ ସମୟରେ ମିଳୁଛି। ସେଇ ସମୟରେ ମ୍ୟାଡ଼ାମ ଜୈବିକକୁ ଆମେ କେମିତି ଆକର୍ଷଣ କରିପାରିବା ଲୋକଙ୍କୁ?
ଜୈବିକ ଖତ ଆଡ଼କୁ?
ଜୈବିକ ଚାଷ ଆଡ଼କୁ ଆମେ ମାନେ ଆପଣ ଯଦି ନିଜେ ଏକ୍ଜାମ୍ପଲ୍ ନ ହେବେ, କେହି ଆପଣଙ୍କ ଦ୍ୱାରା ମୋଟିଭେଟ୍ ହେବେ ନାହିଁ। ମୁଁ ଚାଷ କାହିଁକି କରୁଛି? ମୁଁ ଚାହୁଁଛି ମୋ ଅଞ୍ଚଳର ଲୋକ କରନ୍ତୁ ବୋଲି କରୁଛି। ମୁଁ ରିସ୍କ କାହିଁକି ନେଉଛି? ସେ ଦେଖନ୍ତୁ, ମୁଁ ଯାହା ବ୍ୟବହାର କରୁଛି ନା ସେଇଟା ଦେହ ପାଇଁ ଖରାପ, ନା ପରିବେଶ ପାଇଁ ଖରାପ, କୌଣସି ମାଟି ପାଇଁ ଖରାପ।
ମାଟି ପାଇଁ।
ସେମାନେ ଦେଖନ୍ତୁ ନା, ସେମାନେ ଦେଖିଲେ ନିଶ୍ଚୟ, ମୋର ତ ବିଶ୍ୱାସ ଅଛି, ନିଶ୍ଚୟ ସେମାନେ ଦିନେ ନା ଦିନେ ହେଇପାରେ, 4 ବର୍ଷ ଲାଗିପାରେ, 5 ବର୍ଷ ଲାଗିପାରେ, କିନ୍ତୁ ନିଶ୍ଚୟ ଚେଞ୍ଜ ହେବେ। ମହିଳାମାନେ କହୁଛନ୍ତି, ନାଇଁ ଦିଦି ଦେଖିବେ ଥାନ୍ତୁ, ମୁଁ ଏଥର ଆରମ୍ଭ କରିବି, ଏତିକି ତ କହୁଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ଏ ଯୋଉ ଜୈବିକ ଖତ ଲୋକ ଭାବନ୍ତି ଏଇଟା ବହୁତ ଟାଇମ୍ ଟେକିଂ, ଆମେ କୋଉଠି ପାଇବୁ ସହର ମାନଙ୍କରେ, ଏସବୁ ଯେତେବେଳେ କଥା ଉଠେ, ଏସବୁକୁ କେତେବେଳେ ଭାବିଛନ୍ତି କି ଆମେ ମାର୍କେଟରେ ପହଞ୍ଚେଇବୁ, ୟାର ବିକ୍ରୟ କେମିତି କରାଯାଇ ପାରିବ, ଏଇଟା କେମିତି, ୟା ଉପରେ କେତେବେଳେ ଚିନ୍ତା କରୁଛନ୍ତି? ଯେହେତୁ ଆପଣ ପ୍ରପର ପୋର୍ସନଟା ଜାଣିଛନ୍ତି କେତେ କ'ଣ ହେଲେ ମାଟି ପାଇଁ ସେଟା ଭଲ, ୟାକୁ କେତେବେଳେ ବିଜନେସ୍ ଆକାରରେ ତାକି ଏଇ ଜିନିଷ ଗୁଡାକ ବି ପହଞ୍ଚୁ ସହର ମାନଙ୍କରେ, କାହିଁକିନା ଏଇଟା ତ ମୁଖ୍ୟ ନା, ନହେଲେ ତ ଫର୍ଟିଲାଇଜର ବା ସାର ଆଣିକି ଲୋକ ବ୍ୟବହାର
କରିବେ। ହେଲେ ସେଇଥିପାଇଁ ମୁଁ ଗୋଟେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଅଛି ଆମର ସେଇ ଏରିଆରେ, ସେଇଠିରେ ବି ମୁଁ ଜଣେ ସେୟାର ହୋଲ୍ଡର ଅଛି। ଆମର ସବୁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି ସେଥିରେ। ଆଉ ତା ମାଧ୍ୟମରେ ଆମେ ଚାହୁଁଛୁ ବି କିଛି କାମ କରିବା ପାଇଁ, ମାନେ କେମିତି ସେଇଟା ମାନେ କେମିତି ବିଜନେସ୍ କରିପାରିବେ। ଆଉ କିନ୍ତୁ ବହୁତ ହି ବଡ଼ ପ୍ରୋବ୍ଲେମ୍, ଲୋକ କରିଦେବେ କିନ୍ତୁ ସେଲ୍ କରିବା ବହୁତ ବଡ଼ ପ୍ରୋବ୍ଲେମ୍।
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ଭଦ୍ରକରୁ ଅଛନ୍ତି ମନୋଜ।
ଅଛନ୍ତି।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ ଜାଣିପାରୁଛନ୍ତି?
ନମସ୍କାର।
ଶ୍ରୁତି ମ୍ୟାଡ଼ାମ ଜାଣିପାରୁଛନ୍ତି?
ଆଜ୍ଞା, କୋଉଠି ଅଛନ୍ତି?
ଭଦ୍ରକରୁ ମନୋଜ।
ଭଦ୍ରକରୁ ମନୋଜ।
ଆଜ୍ଞା। ଆରେ ମନୋଜ, ହଁ କୁହ।
କୁହନ୍ତୁ, କଣ ପ୍ରଶ୍ନ?
ମ୍ୟାଡ଼ାମ କେମିତି ଅଛନ୍ତି?
ଭଲ ଅଛି ମନୋଜ।
ଆଉ ମ୍ୟାଡ଼ାମ
ଗଲା।
ଆଉ ମ୍ୟାଡ଼ାମ ଏବେ କଣ?
ଏବେ ଏଇଠି ଫୁଟବଲ ଖେଳୁଛନ୍ତି ଆଉ କଣ ବୁଝିଲେ ମନୋଜ, ଟିଭିରେ ଲାଇଭ ଦେଖିକି ପଚାରିବେ କଣ ଗଲା ପୁରା ଭଦ୍ରକ।
ଆପଣ ମ୍ୟାଡାମଙ୍କ ସହିତ କେବେଠୁ ଆସୋସିଏଟ?
2018ରୁ।
ଆଚ୍ଛା।
ତ ଆପଣ ଏଇ ଜୈବିକ ଚାଷ ବା ଏଇ ପ୍ରଣାଳୀରେ ବା ଏଇ ସହିତ ଇନଭଲଭ ହେବା ଦ୍ୱାରା ଆପଣଙ୍କର କଣ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିଛନ୍ତି?
ମୁଁ ତ ଚାଷ ବି କରେ, ତାପରେ ଆମର ଜିଲ୍ଲା ଶିଶୁ ମଙ୍ଗଳରେ ବି ମୁଁ ଥିଲି, ମ୍ୟାଡାମ ସେଠି ଥିଲେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ ଏ ବିଷୟରେ ଆମେ ଯେତେବେଳେ କଥା ହଉ ମ୍ୟାଡାମଙ୍କର
ଖାଲି କଥା ହୁଅନ୍ତି ନା ବିଲକୁ ବି ଯାଆନ୍ତି?
ନାଇଁ, ବିଲକୁ ବି ମୁଁ ଯାଏ। ଆଉ ଆମର ଯୋଉ
ଆପଣ ପ୍ରଥମ ଜୈବିକ ଖତ ସାର ଯେତେବେଳେ ବ୍ୟବହାର କରିକି ଚାଷ ଆରମ୍ଭ କରିଥିଲେ, କେତେ ପରସେଣ୍ଟେଜ କଣ ପାଇଥିଲେ?
ମୁଁ ମ୍ୟାଡାମଙ୍କ ପାଖରୁ ପ୍ରଥମେ ନେଇଥିଲି ଆମର ଯୋଉ ଜୈବିକ ଚାଷ ଯୋଉ ଆମର ଖତ।
ଆଜ୍ଞା।
ଆଉ ଭଲ ବି ତାର ରେଜଲ୍ଟ ବି ଭଲ ଆସିଥିଲା।
ଆଚ୍ଛା, କେତେ ବର୍ଷ ତଳେ?
ଏଇ ଜଷ୍ଟ 2-3 2020ରେ ପାଖାପାଖି।
2020ରେ କୋଭିଡ ସମୟରେ ଆପଣ ଚାଷବାସ କରୁଥିଲେ?
ଆଜ୍ଞା।
ତାପରେ ଚାଷ ଉପରେ କେତେ ନିଜକୁ ନିୟୋଜିତ କରିଛନ୍ତି?
ନା, ଏବେ ବି ଚାଷ ବି ଆମର ହୁଏ ଏପଟର, ତାପରେ ଆମର ଜବ୍ ବି ଏପଟର କରେ, ଦୁଇ ପଟର ତାକୁ କରିବାକୁ ପଡେ ଆମକୁ। ଆଉ
ବିଲକୁଲ। Thank you. ମ୍ୟାଡାମକୁ କଣ ପଚାରିବା ପାଇଁ ଚାହୁଁଛନ୍ତି?
ନାଇଁ, ବୋଧେ phone.
Thank you Manoj.
Thank you Manoj ଭାଇଙ୍କ ଭଳି ଆପଣମାନେ ମଧ୍ୟ କଥା ହେଇପାରିବେ ଏବଂ ଆମେ ବି କଥାବାର୍ତ୍ତା ଜାରି ରଖିଛୁ ସ୍ମୃତିରେଖା, ଡକ୍ଟର ସ୍ମୃତିରେଖା ମହାନ୍ତିଙ୍କ ସହିତ। ଓଡ଼ିଶାର ଜୈବିକ ସାର ଅନୁସାରେ, ଜୈବିକ ପଦ୍ଧତି ଅନୁସାରେ ସେ ଚାଷ କରୁଛନ୍ତି। ଯଦି ମହିଳା ହେଇ ସେ ଚାଷକୁ ଗଲେଣି, ଆମେ ବି ଏଇ ମୋଟିଭେଟ୍ କରିବା ପାଇଁ ଚାହୁଁଛୁ, ଯଦି ଗାଁର ଯୁବକମାନେ ଆଉ ଚାଷ କରିବା ପାଇଁ ଯାଉନାହାନ୍ତି, ଗାଁର ଭଉଣୀମାନେ ଏଥର ବିଲକୁ ଓହ୍ଲାଅ। ଆମ ଶସ୍ୟ ଶ୍ୟାମଳା ହଉ ଆମ ପୃଥିବୀ, ଆମ ଧରଣୀ, ଆମର ସବୁ କଥାକୁ ଆପଣମାନେ ବୁଝିପାରିବେ। ଆଉ ଯଦି ପଡ଼ୋଶୀ ରାଜ୍ୟ ଯଦି ଆମେ ଦେଖିବା, ପଞ୍ଜାବରେ ମଧ୍ୟ ମହିଳାମାନେ ଚାଷ କରିବା ପାଇଁ ଯାଆନ୍ତି ବିଲକୁ, ସେମାନେ ଟ୍ରାକ୍ଟର ଚଲାନ୍ତି। ଆଜି ଆମେ ଏରୋପ୍ଲେନ୍ ଠାରୁ ହେଲିକପ୍ଟର ଚଲାଇବା ପର୍ଯ୍ୟନ୍ତ ମହିଳାମାନଙ୍କର କଥା କହୁ, ତାହେଲେ ଚାଷବାସକୁ ମଧ୍ୟ ମହିଳାମାନେ ମଧ୍ୟ ଯିବା ଦରକାର।
ଆମ ସହିତ ତପନ ଅଛନ୍ତି ଦିଲ୍ଲୀରୁ।
ନମସ୍କାର।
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 ଆଜ୍ଞା ସାର୍।
ନମସ୍କାର ମ୍ୟାଡାମ।
ନମସ୍କାର।
ହଁ, ମୋର ଆକ୍ଚୁଆଲି ଗୋଟେ ପ୍ରଶ୍ନ ଥିଲା। ଆମେ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦଉଛି ଯେ ଏତେ ଭଲ କାମଟା ଆପଣ କରୁଛନ୍ତି। ଆପଣ ରାସାୟନିକ ସାର ବଦଳରେ ଆପଣ ଜୈବିକ ସାର ବ୍ୟବହାର କରି କାମ କରୁଛନ୍ତି, ଯୋଉଟା କି ବର୍ତ୍ତମାନ ନିହାତି ଦରକାର। ମୋର ପ୍ରଶ୍ନ ଥିଲା ଯେ ଆପଣଙ୍କୁ ଯେମିତି ରାସାୟନିକ ସାର ଲୋକମାନେ ଏଇଥିପାଇଁ ବ୍ୟବହାର କରୁଛନ୍ତି ଯେମିତି ଉତ୍ପାଦନ ବହୁତ ଅଧିକ ହବ, ଉତ୍ପାଦନ ମାନେ ବର୍ତ୍ତମାନ ଜନସଂଖ୍ୟା ଯୋଉଭଳିଆ ହେଲାଣି ସେଥିପାଇଁ ରାସାୟନିକ ସାରର ବ୍ୟବହାର ବହୁତ ଅଧିକ ବଢିଯାଇଛି, ଆଉ ଲୋକମାନେ ବି ପ୍ରଡକ୍ସନଟା ଅଧିକ ଚାହୁଁଛନ୍ତି ସବୁବେଳେ। କିନ୍ତୁ ଆମେ ଜୈବିକ ସାର କଲେ ଲୋକମାନଙ୍କୁ ସବୁବେଳେ ଡର ରହୁଛି ଯେ ପ୍ରଡକ୍ସନ କ୍ୱାଣ୍ଟିଟିଟା ସେଇଭଳିଆ ହବ କି ନାହିଁ, ସେଇଥିପାଇଁ ଲୋକଙ୍କୁ ଡର ରହୁଛି। ସେଥିପାଇଁ ବହୁତ ସମୟରେ ଲୋକ ଆଗଭର ବି ହଉନାହାନ୍ତି। ସେଥିପାଇଁ ସେଇଭଳିଆ ଲୋକ ଯାହା ମନରେ ଏଇଭଳିଆ ଦ୍ୱନ୍ଦ୍ୱ ଅଛି ଯେ ପ୍ରଡକ୍ସନ କ୍ଷମତାଟା କମିଯିବ କିମ୍ବା ଆମକୁ ସେତେ ଲାଭଦାୟକ ହବନି ଚାଷଟା, ସେମାନଙ୍କ ପାଇଁ ମୋର ବି ସେଇଟା ଡାଉଟ ଅଛି ଯେ ପ୍ରକୃତରେ ମାନେ କେମିତି କଲେ ସେଟା ହବ କିମ୍ବା କେତେ ସମୟ ଲାଗୁଛି, ସେ ବିଷୟରେ ଟିକେ କହିବେ।
ଆଚ୍ଛା, ହଁ, ବହୁତ ବହୁତ ଧନ୍ୟବାଦ ତପନ। ଆକ୍ଚୁଆଲି ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ରାସାୟନିକ ପଦ୍ଧତିରେ ହଁ ବହୁତ ପ୍ରଡକ୍ସନ୍ ହେଉଛି, ନୋ ଡାଉଟ୍, କିନ୍ତୁ ଜୈବିକ ଉପାୟରେ କଲେ ମଧ୍ୟ ହେବ। କାରଣ ମୁଁ 2 ବର୍ଷ ହେଲା ଚାଷ ଆରମ୍ଭ କରିଛି, ମୁଁ ଦେଖିଲି ପ୍ରଥମ ବର୍ଷ ମୋର ବିଲୋ 50% ଆସିଥିଲା, ହେଲେ ତା ପରଥର ଦେଖିଲି 70ରୁ 80 ଆସିଲା। ଆମେ ଜାଣିବା ଦରକାର ଯେ ଜୈବିକ ପଦାର୍ଥରେ ଆମେ ଯେତେବେଳେ କରୁଛୁ, ଯେଉଁ ଜମିଟା ଯେତେବେଳେ ଚେଞ୍ଜ ହେବ, ମାନେ
ଗୋଟେ ରାସାୟନିକ
ହଁ ହେଇଯାଇଛି, ତାକୁ ଆମେ ଜୈବିକ ପଦାର୍ଥକୁ ଜୈବିକ ଆମେ କନଭର୍ଟ କରୁଛୁ, ସେ ମିନିମମ୍ 3 to 4 years ଲାଗିବ। ହେଲେ ମୋର ଏବେ 70ରୁ 80 ଆସିଛି, ନେକ୍ସଟ ଇୟର୍ ମୋର ହେଇପାରେ 100%, ନହେଲେ ତା ପରଥର ମୁଁ ହେଲେ ମିନିମମ୍ ତ 4 ଇୟର୍ସ, ଯାହା ଷ୍ଟଡି କହୁଛି ଯେ ମିନିମମ୍ 4 ବର୍ଷ ଲାଗିବ। ସେଇ 4 ବର୍ଷ ଆମେ ଯଦି ଧୈର୍ଯ୍ୟ ଧରିକି କରିବା, ତାହେଲେ ଆମେ ତାର ରିଟର୍ନ
ହୁଏତ ସବୁ କିଛି ବଦଳି ଯାଇପାରେ।
ପରେ ପାଇବା ରିଟର୍ଣ୍ଣରେ ଆମେ ଭଲ ଖାଦ୍ୟ ଖାଇଲେ, ହଁ, ଭଲ ଖାଦ୍ୟ ଖାଇଲେ, ତା ସହିତ ପରିବେଶ ଭଲ ରହିଲା।
ଯୋଜନା ହେବା ଦରକାର।
ଆମେ
ଏବଂ ସେ ଭଲ ଖାଇବା ଦ୍ୱାରା ମ୍ୟାଡାମଙ୍କ ଭଳି ହୃଷ୍ଟପୁଷ୍ଟ ବି ରହିପାରିବେ। ଆଉ
ଆମେ ସୁସ୍ଥ ରହିଲେ ଗୋଟେ ସୁସ୍ଥ ସମାଜ ବି ଗଠନ କରିପାରିବା।
ଆଜ୍ଞା ଆଜ୍ଞା
ଆମେ ସୁସ୍ଥ ରହିବା ନିହାତି, ଚାଷୀ ଭାଇ ଭଉଣୀ ମାନେ
ଫର୍ଟିଲାଇଜର ଯେତେବେଳେ ଆପଣ ପକଉଛନ୍ତି
ସୁସ୍ଥ ରହିବା ଦରକାର।
ଏକଦମ ଠିକ କଥା।
ତାପରେ ଯଦି ବି ବିକ୍ରି କରିବା, ଜୈବିକ ଜିନିଷର ମୂଲ୍ୟ ଅଧିକ, ଚାହିଦା
ଚାହିଦା ବି ଅଧିକା ଅଛି, ରେଟ୍ ବି ଅଧିକା।
କାହିଁକିନା ଆମେ ଯେତେବେଳେ ହାଟ ଯାଉ, ଯେ କୁହନ୍ତି ଜୈବିକ, ଆପଣ ଯେତେବେଳେ ଦେଖିଥିବେ ଗୋଟେ ଫର୍ଟିଲାଇଜର ହାଟ, ଆପଣ ଯଦି ଯେଉଁମାନେ ଯାଉଥିବେ, ଆପଣ ଦେଖିବେ ଜୈବିକ ଜିନିଷ ପାଖରେ ଲୋକ ବେଶୀ ଗହଳି କରିଥିବେ, ବେଶୀ ଲୋକ ଗହଳି ଥାନ୍ତି, ଦାମ ଅଧିକା ଥାଏ, କିନ୍ତୁ ସମସ୍ତେ କିଣି ନିଅନ୍ତି, ଫର୍ଟିଲାଇଜର ସାଇଡରେ ବସିଥାନ୍ତି।
ପାଖରେ ବେଶୀ ଲୋକ
ମୁଁ ନିଜେ କିଣିଛି ଟମାଟୋ, ତାର ସାଇଜ ଛୋଟ ବଡ଼ ଥାଏ, ବଟ୍ ସିଏ 2 ଘଣ୍ଟାରେ ସବୁ ବିକ୍ରି
ସବୁ ବିକ୍ରି ହବ। ଆଉ ତେଣୁ ଟିକେ, ହଁ, ଟିକେ ସେଇଟା ଆମେ
ଟିକେ ପେସେନ୍ସ ଦରକାର।
ଏଇ ଯୋଉ ଷ୍ଟାର୍ଟିଂ ପିରିୟଡଟା ମ୍ୟାଡାମ
ସେଇଟା ଆମେ ଯଦି ବୁଝିବା, ସେଇଟା ଯଦି ଆମେ ଚାଷୀ ଭାଇ ଭଉଣୀଙ୍କୁ ବୁଝେଇବା ଆଉ ପରୀକ୍ଷାମୂଳକ ଭାବରେ ତାଙ୍କୁ ଦେଖେଇବା ଯେ ଏଇଟା ସମ୍ଭବ, ସବୁ କିଛି ହେଇପାରୁଛି, ତାହେଲେ
ଆମ ସହିତ ଆଉ ଜଣେ ମଧ୍ୟ ଯୋଡ଼ି ହେଇଛନ୍ତି।
ୟୁଟ୍ୟୁବରେ ଅଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଡକ୍ଟର ଶିବପ୍ରସାଦ କହୁଛନ୍ତି ସାର୍ ଆପଣ?
ହ୍ୟାଲୋ।
ସାର୍, ଡକ୍ଟର ଶିବପ୍ରସାଦ କହୁଛନ୍ତି?
ହଁ ଆଜ୍ଞା।
ଆଜ୍ଞା, ନମସ୍କାର ସାର୍।
ନମସ୍କାର।
ଧନ୍ୟବାଦ ଫୋନ କରିଥିବାରୁ। ସାର୍, କ'ଣ ପ୍ରଶ୍ନ ଏବଂ କ'ଣ କହିବେ?
ହଁ, ମୋ ମ୍ୟାଡାମକୁ ତ ସ୍ମୃତିରେଖା ମହାନ୍ତି ମ୍ୟାଡାମକୁ ପ୍ରଥମେ ନମସ୍କାର ଜଣେଇବି।
ନମସ୍କାର ସାର୍।
ଯେହେତୁ ଆପଣ ମହିଳା ହେଇକି ଏ ଦିଗରେ ଆଗେଇ ଚାଲିଛନ୍ତି ଅର୍ଗାନିକ ଫାର୍ମିଂ ଉପରେ, ଏବେ ତ ନେସନ ଦଉଛି ନ୍ୟାଚୁରାଲ ଫାର୍ମିଂ ଏବଂ ଅର୍ଗାନିକ ଫାର୍ମିଂ ଉପରେ ଇମ୍ପୋର୍ଟାନ୍ସ ବହୁତ ଦଉଛି। Organic farming is a part of natural farming. ମୁଁ ଦୁଇଟି କଥା ପଚାରିବାକୁ ଚାହେଁ। ଏହାର ମାର୍କେଟ ଆପଣ କେମିତି କରୁଛନ୍ତି? ହାୟର ରେଟରେ ଆପଣ ବିକ୍ରି କରୁଛନ୍ତି ନା ମାର୍କେଟ କେମିତି ଅଛି ଆପଣଙ୍କର ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ? ଆଉ ଦ୍ୱିତୀୟ ପ୍ରଶ୍ନ ହଉଛି, ଭଦ୍ରକରେ ଗୋଟେ କୃଷି ବିଜ୍ଞାନ କେନ୍ଦ୍ର ଅଛି, ତା ଠାରୁ ଆପଣ କିଛି ସାହାଯ୍ୟ ବା ଆଡଭାଇସ ବା କିଛି କାପାସିଟି ବିଲ୍ଡିଂ ଉପରେ କିଛି ତାଲିମ ନେଇଛନ୍ତି କିମ୍ବା ସହଯୋଗ ପାଉଛନ୍ତି କି?
ହଁ।
ଯଦି ପାଉନାହାନ୍ତି, ସେଠି ପରାମର୍ଶ ଆପଣ ନେଇପାରିବେ ବି।
ଆଜ୍ଞା ସାର୍, ମୁଁ ଯେତେବେଳେ ଆରମ୍ଭ କଲି, ମୁଁ ଡାଇରେକ୍ଟ ଯାଇଥିଲି କୃଷି ବିଜ୍ଞାନ କେନ୍ଦ୍ର, ଡକ୍ଟର ଅରବିନ୍ଦ ଦାସ ତାଙ୍କ ପାଖକୁ, ସିନିୟର ସାଇଣ୍ଟିଷ୍ଟ। ମୁଁ କହିଲି, ସାର୍, ମୁଁ ଜୈବିକ ଉପାୟରେ କରିବାକୁ ଚାହୁଁଛି। ସେ ଆକ୍ଚୁଆଲି ଆଶ୍ଚର୍ଯ୍ୟ ହେଲେ, କାହିଁକି ନା ମୁଁ ଚାଷ ବିଷୟରେ କିଛି ଜାଣିନି। ସେ କଥାବାର୍ତ୍ତାରୁ ଜାଣିଦେଲେ ଯେ କିଛି ଜାଣିନାହାନ୍ତି, ମାନେ ହଳ
ସାଧାରଣ layman।
ମାନେ ହଳ କରିବା, କାଦୁଅ କରିବା, ରୋଇବା, ପୋତିବା, ଗଛ ସାଇଜ ସବୁ ସେ ମୋତେ ସେ ପୁରା ଷ୍ଟଡି କରିଦେଲେ। ମୁଁ କିଛି ବି ଜାଣିନି। ତେଣୁ ସେ ଯାହା ବି ହଉ ତ ମୋତେ ଆଉ ଡିସ୍କରେଜ କରିନାହାନ୍ତି। ଆଉ ମୋତେ କିନ୍ତୁ ଧୈର୍ଯ୍ୟର ସହିତ ସେ ମୋତେ ବୁଝେଇଲେ କ'ଣ କ'ଣ କରିବେ ହେଲା। ସେ ଜୀବାମୃତ ମୋତେ କହିଲେ, ଜୀବାମୃତ କରିବେ ପ୍ରତି 15 ଦିନରେ।
କିଭଳି କରାଯିବ, କେମିତି କରାଯିବ? ସାହାଯ୍ୟ ପାଇଛନ୍ତି?
ସାହାଯ୍ୟ ବିଟି, ଆଉ ଗୋଟେ ବିଟି ମୋତେ କହିଥିଲେ, ପେଷ୍ଟିସାଇଡ୍ ହିସାବରେ ବିଟି ୟୁଜ୍ କରିବା ପାଇଁ କହିଥିଲେ। ମୁଁ ବିଟି ୟୁଜ୍ କରିଛି ଆଉ ଜୀବାମୃତ କହିଥିଲେ।
ଜ୍ଞାନ ପାଇଛନ୍ତି ଆପଣ ସେଇଠୁ?
ଜ୍ଞାନ ପାଇଛି ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଆଉ ଗୋଟେ ପ୍ରଶ୍ନ ଥିଲା ତାଙ୍କର ମାର୍କେଟ କଥା।
ଆଉ ମାର୍କେଟ ଭଦ୍ରକରେ ଏତେଟା ନାହିଁ, ଏତେଟା ନାହିଁ, କିନ୍ତୁ
କ୍ରିଏଟ୍ କରାଯାଇ ପାରିବ କି ମ୍ୟାଡାମ? କ୍ରିଏଟ୍ କରାଗଲେ
କ୍ରିଏଟ୍ ନିଶ୍ଚୟ କରିବ, କାହିଁକି ନା ସମସ୍ତେ ଭଲ ଖାଇବାକୁ ଚାହୁଁଛନ୍ତି। କ୍ରିଏଟ୍ ହେଇପାରିବ ଆଉ ତା ପାଇଁ ନିହାତି ମାନେ
Awareness ଆଉ ଟିକେ ଦରକାର।
ହଁ, ଦରକାର। ଆଉ କେମିତି ହେଇପାରିବ, ମାର୍କେଟିଂ ଏଜେନ୍ସି କେମିତି ହେଇପାରିବ, ତା ଉପରେ ଟିକେ ଜ୍ଞାନ କୌଶଳ ପାଇଲେ ଭଲ ହୁଅନ୍ତା।
ବିଲକୁଲ।
ଆପଣ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ଆସିଛି। ମୁଁ ଗୋଲକ ଚନ୍ଦ୍ର ବେହେରା, ଭଣ୍ଡାରୀ ପୋଖରୀ। ସମସ୍ତଙ୍କୁ ଶୁଭ ସକାଳ। ଆଜିର ଅତିଥି ମୋର ଦୂର ସମ୍ପର୍କୀୟା। ତାଙ୍କର ପିଉସୀ ଘର ବନସ୍ତାରେ, ଆମ ଘର। ତାଙ୍କ ଡାକ ନାମ ହେଉଛି ଟିକୁ। ଆପଣ ଡାକ ନାମ ଟିକୁ? ପୁଅ ପିଲା ନାଁଟେ ପାଇଛନ୍ତି। ଆଉ କଣ, ଯାହା ଯାହା ହେଉ, ସେ ଚାଷ ଭଳି ଏକ ନୋବେଲ ପ୍ରଫେସନରେ ଅଛି। ମୁଁ ମଧ୍ୟ ରିଟାୟାର୍ଡ ପରେ ଗାଁରେ ରହି ଚାଷ କରୁଛି। ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ହଉ, ବହୁତ ବହୁତ ଧନ୍ୟବାଦ ଗୋଲକ ନନା।
ବହୁତ ଭଲ ଲାଗିଲା। ଏବଂ ସସ୍ମିତା ମଲ୍ଲିକ ମଧ୍ୟ ଲେଖୁଛନ୍ତି, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଦେଇଛନ୍ତି ଏବଂ ସେ ମଧ୍ୟ ଚାଷ କରିବା ପାଇଁ ଚାହୁଁଛନ୍ତି ଏବଂ ଆଗାମୀ ଦିନରେ କିଛି ଦରକାର ପଡ଼ିଲେ ଆପଣଙ୍କର ସାହାଯ୍ୟ ମଧ୍ୟ ନେବେ।
ନିଶ୍ଚୟ ନିଶ୍ଚୟ, ମୁଁ ମାନେ ବହୁତ ମତେ ଖୁସି ଲାଗିବ ଯଦି ଆପଣମାନେ ମୋର ସାହାଯ୍ୟ ନେବେ, ନେଇପାରିବେ।
ଡକ୍ଟର ସ୍ମୃତିରେଖାଙ୍କୁ ନମସ୍କାର ଜଣାଇଛନ୍ତି ବିକ୍ରମ ଭାଇ, ଶ୍ରୀ ବିକ୍ରମ ରାଉତରାୟ। ଏବଂ being a doctor and lady interested for agriculture, unbelievable, congratulation, all women of Odisha should be inspired from her.
Thank you so much.
Definitely, ସେଇଥିପାଇଁ ହିଁ ଆମେ ତାଙ୍କୁ ଆଜି ନିମନ୍ତ୍ରଣ କରିଥିଲୁ।
Thank you so
ଏବଂ ଆଉ ଜଣେ ମଧ୍ୟ ଲେଖୁଛନ୍ତି, ପାଳଙ୍ଗ ଶାଗ ଟିକେ ଏବେ କମିଗଲାଣି, ତେଣୁ ପାଳଙ୍ଗ ଶାଗକୁ ଯଦି ରୋଗ ପୋକ ନିୟନ୍ତ୍ରଣ କରିବା ପାଇଁ ମୁଁ କ'ଣ ଜୈବିକ ଖତ ବ୍ୟବହାର କରିପାରିବି କି? ପ୍ରମୋଦ କୁମାର ଜେନା ଏଇଟା ପଚାରିଛନ୍ତି।
ନିହାତି।
ସେମ୍ ଯୋଉ ନିମ୍ବ ଇଏରେ।
ସବୁ ପାଇଁ ଆପଣ କରିପାରିବେ।
କୌଣସି ନିମ୍ବ ପତ୍ର କରିହବ।
ତାହେଲେ ଏଭଳି ବହୁତ ଗୁଡ଼ିଏ ଜୈବିକ ଖତ ବିଷୟରେ ଜାଣିବା ପାଇଁ ଚାହୁଁଥିବେ, ତାହେଲେ କ'ଣ ପ୍ରତି ଜିଲ୍ଲାରେ ଓୟୁଟିର କିଛି ବ୍ୟବସ୍ଥା ଅଛି କି, ସେଇଠି ଯାଇକି ସେମାନେ କରିପାରିବେ କି?
ପ୍ରତ୍ୟେକ ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ର କାମ କରୁଛି। ସେଥିରେ ସିନିୟର ସାଇଣ୍ଟିଷ୍ଟ ସବୁ ସବଜେକ୍ଟର ଅଛନ୍ତି, ମାନେ soil science, fishery, home science, ଆପଣଙ୍କର ଏଗ୍ରିକଲଚର, ସବୁଥିରେ ଅଛନ୍ତି।
ସବୁରି ମୂଳରେ ହେଉଛି ଜାଗା ଦରକାର।
ହଁ।
ଜାଗା ଆଜି ପଡ଼ିଆ ପଡ଼ିଛି, କିନ୍ତୁ ଜାଗାରେ କେହି ଚାଷ କରୁନାହାନ୍ତି, ଆଉ ଯେଉଁମାନେ ଚାଷ କରିବାକୁ ଚାହୁଁଛନ୍ତି ଆମ ଭଳିଆ, ସେମାନଙ୍କର ଜାଗା ନାହିଁ।
ସେମାନଙ୍କୁ ଜାଗା ମିଳୁନି।
ନାଇଁ, ଇଚ୍ଛା ଅଛି ଯଦି କିଛି ତ କରିପାରିବେ।
ତ ସହରାଞ୍ଚଳରେ କେମିତି କ'ଣ ଆମେ କରିପାରିବୁ ମ୍ୟାଡ଼ାମ?
ଆପଣ କୁଣ୍ଡରେ କରିପାରିବେ, ଟ୍ରେରେ କରିପାରିବେ, ବଡ଼ ବଡ଼ ଜାଗା ଦେଇକି ଛାତ ଉପରେ ବି କରିପାରିବେ। ସେଥିପାଇଁ ସେମାନେ ହର୍ଟିକଲଚର ଡିପାର୍ଟମେଣ୍ଟ
ଆପଣଙ୍କୁ ହେଉଛି ଭାରି ପେସେନ୍ସର କାମ ଆଉ ବହୁତ ସମୟ ଦେବା କାମ।
ହଁ।
ସେଇଟା ମଧ୍ୟ ଗୋଟେ ବଡ଼ ଜିନିଷ।
ଆଉ ମେଣ୍ଟାଲ ସାଟିସ୍ଫାକ୍ସନ ଆପଣ ପାଇବେ ତା ବଦଳରେ।
ବଢିଆ।
ଆଉ ତା ବଦଳରେ ସୁସ୍ଥ ପରିବା,
ସୁସ୍ଥ ପରିବା ପାଇବେ, ଆଉ ଗୋଟେ ଆପଣ ଏନଗେଜ ହେଇକି ରହୁଛନ୍ତି ଯେ।
ଆଉ ସବୁଠୁ ବଡ଼ କଥା, ଯେତେବେଳେ ସେଇଟା ତୋଳିବେ, ସେଇଟା ଯୋଉ ଖୁସି,
ସେଇ ଖୁସିଟା ତ ଆପଣଙ୍କୁ କେହି ଦେବେନି।
କେହି ଦେଇପାରିବେନି।
ଆଉ ତାର ଟେଷ୍ଟ ଯଦି ଜୈବିକ ଉପାୟରେ କରୁଛନ୍ତି, ସେ ପନିପରିବାର ଟେଷ୍ଟ ତ କେହି ଦେଇପାରିବେନି ଆପଣଙ୍କୁ।
Best test actually ଅର୍ଗାନିକରେ। ମୁଁ ବି ଛାତ ଉପରେ ଯେତେବେଳେ କରୁଥିଲି, ଏବେ ସମୟ ଦେଇପାରୁନି, ସେ ବହୁତ ବଢ଼ିଆ ଥିଲା। ମ୍ୟାଡ଼ାମ, ପରିବାରରେ ଆଉ କିଏ କିଏ?
ପରିବାରରେ ମୁଁ ଜଏଣ୍ଟ ଫ୍ୟାମିଲିରେ ରୁହେ। ମୋ ଦେଢ଼ଶୁର, ପୁତୁରା, ମୋ ପୁଅ।
ତ ସେମାନେ ବି ଆପଣଙ୍କ ସହିତ ଇନଭଲ୍ଭ ଅଛନ୍ତି?
ହଁ, ସମସ୍ତେ ମୋତେ ସାହାଯ୍ୟ କରନ୍ତି।
ଆପଣଙ୍କ ପୁଅ ଝିଅ?
ମୋ ପୁଅ ଅଛି ଇଏ MBBS ପରେ ଅମରି ହସ୍ପିଟାଲରେ ଅଛି।
ଗୋଟେ ପୁଅ?
ହଁ, ଜୁନିୟର।
ସମସ୍ତେ ଡକ୍ଟର ପ୍ରଫେସନ।
ସମସ୍ତେ।
ହଁ, ମୋ ହଜବେଣ୍ଡ ତ ହୋମିଓପାଥ। ଆଉ ଚାଲିଛି। ମତେ ଏତିକି ଖୁସି ଲାଗୁଛି, ମୋ ଫ୍ୟାମିଲିରେ ମତେ ସମସ୍ତେ ସପୋର୍ଟ କରନ୍ତି।
ଏକ୍ଜାକ୍ଟଲି, ସପୋର୍ଟ କରିଛନ୍ତି ବୋଲି ଆଜି ସକ୍ସେସ୍ ଅଛନ୍ତି।
ମ୍ୟାଡ଼ାମ, ରୋଷେଇ କରିପାରନ୍ତି ତ?
ସବୁ କରେ, ଆଉ ଜଏଣ୍ଟ ଫ୍ୟାମିଲିରେ ରହିଛି, ଆହୁରି ବେଶୀ।
ମାନେ କାଠ ଚୁଲାରେ ରୋଷେଇ କରନ୍ତି?
କାଠରେ କରିପାରିବି, ଚୁଲିରେ କରିପାରିବି, ସବୁଥିରେ କରିପାରିବି। ମୁଁ ଏବେ ମାନେ ଆଉ ଭୁବନେଶ୍ୱର ଝିଅ ହେଇକି ପୁରା ବନ୍ତଳା ଗାଁର ବୋହୂ।
ତ ଯେହେତୁ ମ୍ୟାଡ଼ାମ ଆପଣ ଅର୍ଥ ପାଇଁ ବହୁତ ଜିନିଷ କରୁଛନ୍ତି, ତ ଆମ ତରଫରୁ ଅର୍ଥ ସିଡ୍ସର ମସଲା।
ଓହୋ।
ଏଇଟା ଆପଣଙ୍କ ପାଇଁ।
ଏଇଟା ଆପଣଙ୍କ ପାଇଁ। ଆପଣ ବସନ୍ତୁ ମ୍ୟାଡ଼ାମ, ସମ୍ପୂର୍ଣ୍ଣ ପରିବାର ମିଶିକି ଖାଇବେ। ତ ଏଭ୍ରିଡେ ତ ପିକନିକ ଲାଇଫ ହିଁ ଲାଗୁଥିବ, ଯେହେତୁ ଜଏଣ୍ଟ ଫ୍ୟାମିଲି।
ଆମେ କଥା ହେଲେ ଅର୍ଗାନିକ କଥା ଏବଂ ଅର୍ଥ ସିଡ୍ ମସଲା ବି ପୁରାପୁରି ଅର୍ଗାନିକ ୱେରେ, ଅର୍ଗାନିକ ମସଲା ହିଁ। ଆଣ୍ଡ ନିହାତି ଭାବରେ ଆପଣଙ୍କୁ ଟେଷ୍ଟ ବହୁତ ଭଲ ଲାଗିବ ଏବଂ ଏଥିରେ ମଧ୍ୟ ରୋଷେଇ କରି ଆପଣ ସପରିବାର, ପୁରା ଜଏଣ୍ଟ ପରିବାର ବସି ଖାଇବେ।
ହଉ, thank you.
Madam, ସମୟ ଦେଲେ, କଥା ହେଇ ବହୁତ ଭଲ ଲାଗିଲା। ଆଶା କରୁଛୁ କି ଆପଣଙ୍କ ସହିତ ଆଉ ଥରେ ଯୋଗାଯୋଗ ହେବ, ଲୋକ ଇନ୍ସପାୟାର ହେବେ ଆଣ୍ଡ ଆପଣଙ୍କ ସହିତ କନେକ୍ଟ କରିବେ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, thank you.